Hello friends, welcome to my channel. ଆଜି ମୋତେ ଚ୍ୟାଲେଞ୍ଜ ମିଳିଛି ଗୋଟେ ଯେ 2 ଘଣ୍ଟା ଭିତରେ ମୁଁ କେମିତି କମ୍ପ୍ଲିଟ୍ କରିବି ରୋଷେଇ, କାହିଁକିନା ରାତି ଆସିକି 8ଟା ହେଲାଣି, ମୁଁ ରୋଷେଇ ସାରିନି। କୋଇଲା ଚୁଲି ତ ଏବେ ରେଡ଼ି ହେଲା, ମୁଁ କ'ଣ କରିପାରିଥାନ୍ତି? ପ୍ରଥମେ ଭାତ ପାଇଁ ପାଣି ବସାଇ ଦେଇଥିଲି। ଫୁଟିଗଲା ପରେ ଚାଉଳ ପକାଇଦେଲି। ଚାଉଳଟା ଫୁଟିକି ଭାତ ହେଲା ଭିତରେ ମୁଁ ଅଣ୍ଡା ଆଳୁ ସବୁ ରେଡ଼ି କରିଦେଇଥିଲି ତାକୁ ସିଝା ବସାଇବା ପାଇଁ ହେଲି। ଆଉ ତା'ର ମସଲା ବି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ପେଷ୍ଟ ବି ବନେଇ ଦେଇଥିଲି ଆ ଭିତରେ। ଆଜି ଯେହେତୁ କିଛି କଞ୍ଚା ଆମ୍ବ ମିଳିଯାଇଥିଲା, ତ ତାକୁ ସଫାସଫି କରିକି ରେଡ଼ି କରିବା ଭିତରେ ଟିକେ ଟାଇମ୍ ହେଇଗଲା। ସେଥିଲାଗି ରୋଷେଇ ଆଜି ସାରିନଥିଲି। ଆଉ ତା ଛଡ଼ା ଆଜି ଲାଇଟ୍ ଏତେ ହଇରାଣ କରୁଛି ଯେ ଦିନଯାକ ତ ଲାଇଟ୍ ନାହିଁ ନାହିଁ, ଏବେ ସନ୍ଧ୍ୟାବେଳେ ବି ଲାଇଟ୍ ଖାଲି ଯିବା ଆସିବା ହିଁ ହେଉଛି। ନହେଲେ ତ ସେ ଭିତରେ ବି ମୁଁ ରୋଷେଇ ସରିଯାଆନ୍ତାଣି ମୋର। ପିଲାମାନେ ତ ଏବେ ପଢ଼ାପଢ଼ି କରୁଛନ୍ତି, ଖାଇବା ପାଇଁ ଏତେ ତରତର ନାହିଁ, କାହିଁକିନା ସନ୍ଧ୍ୟାବେଳେ ଟିକେ ବ୍ରେକଫାଷ୍ଟ ବନେଇଥିଲି, ଖାଇଛନ୍ତି। ତଥାପି ତ ଜଲ୍ଦି ରୋଷେଇ ସାରିଲେ ତ ଜଲ୍ଦି ଖାଇବେ ନା, ସେଥିଲାଗି ମୁଁ ଲଗେଇ ଦେଇଥିଲି ଟିକେ କୋଇଲା ଚୁଲି, ଟିକେ 7ଟାରୁ ଲଗେଇଦେଲିଣି। ଭାତ ବି ହେଇସାରିଲାଣି। ଭାତ ହେଲା ପରେ ଅଣ୍ଡା ଆଳୁ ବସେଇ ଦେଇଥିଲି, ରେଡ଼ି କରିକି ରଖିଥିଲି ଯେଉଁଟା ସିଝେଇବା ପାଇଁ ବୋଲି, ସେ ସିଝିଗଲାଣି ମଧ୍ୟ। ତାକୁ ବି କାଢ଼ିକି ଅଣ୍ଡାକୁ ବି ସଫା କରିକି ରେଡ଼ି କରିଦେଲି। ତାପରେ ବସେଇ ଦେଇଥିଲି ତରକାରୀ। ରୋଷେଇ ତ 2 ଘଣ୍ଟାରେ ସାରିବାଟା କିଛି ବଡ଼ କଥା ନୁହଁ, କିନ୍ତୁ ଯେହେତୁ ଟିକେ ଉଷୁନା ଚାଉଳ ଭାତ ଟିକେ ଟାଇମ୍ ଲାଗେ, ସେଥିଲାଗି ଟିକେ ଟାଇମ୍ ଅଧିକ ଲାଗିଗଲା। ତଥାପି ମୁଁ ମୋ ଟାଇମ୍ ଆଗରୁ ରୋଷେଇ ସାରି ଦେଇଛି। ଆଜି ଯେହେତୁ କୋଇଲା ଚୁଲିରେ ରୋଷେଇ କରୁଛି, ତ ସେଥିପାଇଁ କଣ୍ଟିନ୍ୟୁ ରୋଷେଇ କରିବାକୁ ପଡ଼ୁଛି। ନହେଲେ ତ ମୁଁ ଇଣ୍ଡକ୍ସନରେ ରୋଷେଇ କଲାବେଳକୁ କିଛି ନା କିଛି ରୋଷେଇ ଚାଲିଥିବା ସମୟରେ ବି ମୋର ଆଉ କିଛି ବାକି କାମ ହେଇଯାଏ ସେ ଟାଇମ୍ରେ। ସତ କହିବାକୁ ଗଲେ ମୋତେ କାଠ ଚୁଲି କି କୋଇଲା ଚୁଲିରେ ରୋଷେଇ କରିବା ପାଇଁ ଟିକେ ବି ଭଲ ଲାଗେନି। କିନ୍ତୁ କ'ଣ କରିବା, ବାପ ଘରେ ଝିଅ ହେଇକି ଥିଲାବେଳେ ନଟଙ୍କି ଦେଖେଇଲେ ମା ସମ୍ଭାଳି ନେବେ, କିନ୍ତୁ ଏବେ ଯେତେବେଳେ ମୁଁ ଗୋଟେ ମା ହେଇସାରିଲାଣି, ପିଲାମାନଙ୍କ ପାଇଁ ତ ଯେମିତି ହେଲେ ବି ରୋଷେଇ କରିବାକୁ ପଡ଼ିବ। ସେଥିଲାଗି କୋଇଲା ଚୁଲି ଲଗେଇ ଦେଇଛି। ଆଉ ଆଜି ମୁଁ ଆଗକୁ ହିଁ ଚୁଲି ଲଗେଇଛି ରୋଷେଇ କରିବା ପାଇଁ ହେଲେ, ନହେଲେ ତ ଗ୍ୟାସ୍ରେ ହିଁ ରୋଷେଇ କରୁଥିଲି। ଭାତ ତ ହେଇସାରିଲାଣି। ତାପରେ ଅଣ୍ଡା ଆଳୁ ସିଝେଇକି ମୁଁ ଅଣ୍ଡାଟାକୁ ପ୍ରଥମେ ଭାଜି ଦେଇଥିଲି ସଫା କରିକି। ତାପରେ ମୁଁ ମସଲା ମସଲି ସବୁ ଦେଇକି ରୋଷେଇ ଆରମ୍ଭ କରିଦେଇଥିଲି। ଯେହେତୁ ଗରମ ଦିନ, ଚୁଲା ଯଦି ଘର ଭିତରକୁ ନେଇକି ରୋଷେଇ କରିବି ତାହେଲେ ଘର ବି ବହୁତ ଗରମ ଲାଗିବ। ସେଥିଲାଗି ମୁଁ ଏଇଟା ଅଗଣାରେ ରଖିକି ରୋଷେଇ କରିଦେଉଛି ବାହାର ପଟେ। ଏଇଟା ଆସୁନି ତ ପ୍ୟାକେଟଟା। ପ୍ୟାକେଟଟା ଆସୁଛି କି?
ଦେଖିଦିଅ, କ୍ୟାମେରା ଆଗରେ ଦେଖିଦିଅ।
ପ୍ୟାକେଟ ଆସୁଛି କି?
ନା।
ନା, ଘଣ୍ଟା ତରକାରୀ କଣ ପନିର ତରକାରୀ, ପନିର ମସଲା ପକଉଛି।
2 ମିନିଟ୍ ହେଇଯିବ, ବନ୍ଦ କରିଦେ।
ନାଇଁ, ବନ୍ଦ କରିଦେ।
ବନ୍ଦ କରି କର।
ଭାଇନା ପଚାରିଲେ କି? 22 ତାରିଖ ତମର ଜୀବନ ଅଛି। ବନ୍ଦ କର।
ବନ୍ଦ କରିଦେ। ହଁ, କର।
ହଁ, କ'ଣ ନଉନା?
ବନ୍ଦ କରି ନା, କଥା କଥା ପକ।
ବନ୍ଦ କରିଦେଲୁ?
ନା, କରିଦେ।
ଫାଇନାଲି ଆ ଭିତରେ ମୋର ତରକାରୀ କମ୍ପ୍ଲିଟ୍ ହେଇସାରିଲାଣି। ତ ତାକୁ ଟିକେ ମସଲାଟା ସିଝିବା ପାଇଁ ଛାଡ଼ିଦେବା। ଛାଡ଼ି ଦେଇକି ଦେଖିବା ଆଉ ଅଲଗା କାମ। ଆଉ ରୋଷେଇ ତ ମୋର 9:30 ଭିତରେ ସରିଯାଇଛି। 2 ଘଣ୍ଟା ମୋତେ ସମୟ ମିଳିଥିଲା ରୋଷେଇ କରିବା ପାଇଁ, କିନ୍ତୁ ମୁଁ ଅଧଘଣ୍ଟାଟେ ପୂର୍ବରୁ କରିଦେଲି। ତାପରେ ଛୁଆମାନଙ୍କ ପାଇଁ ସବୁ ବାଢ଼ି ଦେଇଥିଲି ଖାଇବା ଲାଗି। ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି ପ୍ରଥମେ। ମୁଁ ଟିକେ ଆଉ ଅଲଗା କାମ ଅଛି ବୋଲି ମୁଁ ଖାଇନଥିଲି। ଆଉ ଆଜ୍ଞା ବାବୁ ତ ଡ୍ୟୁଟି ଯାଇଛନ୍ତି। ଅଲଗା କାମ ମାନେ ମୋର ଅଛି କୋଇଲା ଚୁଲିରେ, ଯେହେତୁ ଆହୁରି ଆଞ୍ଚ ଅଛି ତା'ର ନିଆଁ ଗୁଡ଼ାକ, ତ ମୁଁ ଭାବିଲି ଆଉ କିଛି ବି କାମ କରିନେବି, କାହିଁକି ନିଆଁ ଗୁଡ଼ା ନଷ୍ଟ ହେବ। ତ ତାକୁ ପ୍ରଥମେ ଟିକେ ଓଦା କପଡ଼ାରେ ବାହାରଟା ପୋଛି ଦେଇଥିଲି, ଯେହେତୁ ଆମିଷ ଆଉ ଉଷୁନା ରୋଷେଇ ହେଇଥିଲା। ତ ମୋର ଟିକେ କାମ ଥିଲା, ମୁଗ ଭାଜିବାର କାମ ଥିଲା, ତ ସେଥିଲାଗି ତାକୁ ପୋଛିଦେଲି, କାହିଁକିନା ସୋମବାର ସଂକ୍ରାନ୍ତି ହେଲେ ମୁଁ ମୁଗ ଡାଲିଟା କୋଉଥିରେ କୋଉଥିରେ ବି ପକାଇଦିଏ। ସେଥିଲାଗି ପୋଛାପୋଛି କରିକି ତାକୁ କଡ଼େଇରେ ବସେଇ ଦେଇଥିଲି ମୁଗ ଭାଜିବା ଲାଗି। ନଣନ୍ଦ ଦେଇଥିଲେ ଯେଉଁ ମୁଗ, ସେବେଠୁ ମୁଁ ଭାଜିବି ଭାଜିବି କହୁଛି ଆଉ ଭାଜି ପାରୁନି, ଅଲଗା କାମରେ ରହିଯାଉଛି। ତ ଆଜି ଯେହେତୁ ସମୟ ମିଳିଛି ଆଉ ଚୁଲିରେ ନିଆଁ ବି ଅଛି, ତ ତାକୁ ମୁଁ ଭାବିଲି ଆଜି କାମଟା କରିଦେଲେ ହିଁ ଠିକ୍ ହେବ। ପିଲାମାନଙ୍କୁ ଖାଇବାକୁ ଦେଇକି ମୁଁ ପଳେଇ ଆସିଲି ମୁଗ ଭାଜିବା ଲାଗି। ମୁଗ ଖାସ୍ କରିକି ଗହଣାରେ ଖଡ଼ିକା କାଠିରେ ଭଜାଯାଏ, କିନ୍ତୁ ମୁଁ ଯେହେତୁ ଟିକେ ବାହାରେ ରହୁଛି, ସେଥିଲାଗି ଲଗେଇ ଦେଇଛି ଏଥିରେ କଡ଼େଇ ଆଉ ପିତିପାତିଆରେ ହିଁ ମୁଁ ଭାଜୁଛି ସବୁବେଳେ ମୁଗ। ତ ତାକୁ ଭାଜିବାର ବି ଗୋଟେ ଟ୍ରିକ୍ ଅଛି। ଯଦି ତଳୁ ପୁରାପୁରି ଭଲ ଭାବରେ ଘାଣ୍ଟିବେ ବୋଲେ ସେ କିଛି କଞ୍ଚା ରହିବନି କି ପୋଡ଼ିବନି। ଯଦି ଉପରୁ ଉପରୁ ଘାଣ୍ଟିବେ ବୋଲେ ତ ସେ ଯେମିତି ହେଲେ ବି ତଳଟା ପୋଡ଼ିଯିବ ଆଉ ଉପରଟା କଞ୍ଚା ରହିଯିବ। ତ ଏମିତି ଭାବରେ ମୁଁ ମୁଗ ଗୁଡ଼ା ଭାଜେ ସବୁବେଳେ। ମୁଗ ଭାଜିବାର ବି ଗୋଟେ ଛୋଟ ଟ୍ରିକ୍ ଅଛି। ମୁଗ ଯଦି ଭାଜିଲା ବେଳକୁ ଯେତେବେଳେ ମୁଗ ଫୁଟିବ କି ମୁଗ ଭାଜିବାର ବାସ୍ନା ଆସିବ, ଜାଣିବ ଯେ ମୁଗ ହେଇଗଲାଣି। ସେଇ ଟାଇମ୍ରେ ଯଦି କାଢ଼ିଦେବେ, ତାହେଲେ ମୁଗ ବିଲକୁଲ ଖଇରିଆ ହେବନି କି ପୋଡ଼ିବନି। ମୁଗ ତ କିଛି ନହେଲେ ଚାରିଥର ପାଖାପାଖି ଗଉଣିଏ ମୁଗ ଭାଜିଦେଲି, ମାନେ ତୁମ୍ବେ ମୁଗ। ତାକୁ ରସରେ ରଖିଲେ କାଳେ ଝାଳେଇ ଯିବ, ସେଥିଲାଗି ମୁଁ ଏଇଟା ସୁତୁଲି ଅଖାରେ ପକାଇ ଦେଇଛି ଖେଳେଇକି। ଟିକେ ପବନ ବାଜିଗଲେ ସେ ଆଉ ଝାଳେଇବନି। ତ ଏଇ ଆମ୍ବ ଗୁଡ଼ାକ ବି କୋରେଇକି ଶୁଖେଇଛି। ଯେତେ ଜୋରରେ ଗରମ ଅନୁଭୂତ ହେଉଛି, ତ ଏ ଚୁଲିରେ ରୋଷେଇ କରିବା ଭିତରେ ମୁଁ ତ ପୁରା ଝାଳ ଲଟପଟ ହେଇସାରିଲାଣି। ତା ଭିତରେ ପିଲାମାନଙ୍କୁ ବି ତ ଖାଇବାକୁ ଦିଆ ସରିଛି ମୋର। ମୁଁ ବାହାରି ଗଲି ଗାଧେଇବା ପାଇଁ। ଗାଧେଇବି, ଗାଧେଇକି ଆସିଲା ପରେ ଯାଇକି ଖାଇବି। ଆଜି ପାଇଁ ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ।